ପ୍ରଶ୍ନ ଲିକ୍ ନିରୋଧୀ ବିଲ୍ ଆଲୋଚନା। ସଂସଦରେ ଶାସକ-ବିରୋଧୀ ମୁହାଁମୁହିଁ।
खिताब जीतकर सभी खिलाड़ियों को
The Public Examinations Prevention of Unfair Means Amendment Bill 2026 ଆଲୋଚନାରେ ଭାଗ ନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ସ୍ୱାଧୀନ ଭାରତର ଇତିହାସରେ ଏହା ପ୍ରଥମ ପ୍ରକାର ବିଲ୍। ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026 ମୂଳତଃ ପୂର୍ବ ବିଲ୍ 2024ର ଏକ ସଂଶୋଧନ। ଦେଶର ଛାତ୍ର ଏବଂ ଯୁବପିଢ଼ିଙ୍କ କଲ୍ୟାଣ ପାଇଁ ସରକାର ପ୍ରତିବଦ୍ଧ। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପ। ଏହି ବିଲ୍ ପାସ୍ ହେଲେ ପ୍ରଶ୍ନପତ୍ର ପ୍ରଘଟର 3 ମାସ ମଧ୍ୟରେ ବିଚାର ସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବିରୋଧୀ ଯୁକ୍ତି କରିଛନ୍ତି, ପୂର୍ବରୁ ଏଭଳି ବିଲ୍ ଥିଲେ ବି କାର୍ଯ୍ୟକାରୀ ହେଉନଥିଲା। ସରକାର ସମାନ ବିଲ୍ ଆଣି ଦେଶବାସୀ ଓ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଉଛନ୍ତି। ସରକାର ଏହାକୁ ସୁଚାରୁ ରୂପେ ଲାଗୁ କରିବେ ନା ନାହିଁ, ଏନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି। ପୂର୍ବାହ୍ନରେ ବିରୋଧୀ ସାଂସଦମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ସେପଟେ ପଞ୍ଜାବ ଓ ଝାଡ଼ଖଣ୍ଡ ପେପର ଲିକ୍ ପ୍ରତିବାଦରେ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଏନ୍ଡିଏ ସାଂସଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ପେପର ଲିକ୍, ଆନ୍ଦୋଳନକାରୀ ଛାତ୍ର ଉପରେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ବୟାନବାଜି, ଦାବି ଓ ପ୍ରତିବାଦ ଲାଗି ରହିଛି। କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପ୍ରତିଶ୍ରୁତି ନେଇ ସଂସଦରେ ଲାଗି ରହିଥିଲା ଅଚଳାବସ୍ଥା।
खिताब जीतकर ऐतिहासिक उपलब्धि हासिल की है।
Bureau report, Kanak news.